ନିଟ୍ ପିଜି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି କଟକର ଡାକ୍ତର ପୁଷନ ମହାପାତ୍ର। ଦେଶରୁ 2.5 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ପରୀକ୍ଷାରେ ମୋଟ 800 ନମ୍ବରରୁ 707 ମାର୍କ ହାସଲ କରି ଏକ ନମ୍ବରରେ ରହିଛନ୍ତି। ବର୍ତ୍ତମାନ ସେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଏମ୍ବିବିଏସ୍ ପାଠ ପଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସିଏମ୍ଓ ଅଫିସ ଡାକି ସମ୍ବର୍ଦ୍ଧିତ କରିଛନ୍ତି। ପୁଷନ ମହାପାତ୍ରଙ୍କ ଏହି ସଫଳତା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ ଏଇ ବର୍ଷ ନିଟ୍ ପିଜି 2025ରେ ଅଲ୍ ଇଣ୍ଡିଆ ରାଙ୍କ ୱାନ୍ ରଖିଛି। କାଲି ସନ୍ଧ୍ୟା ପ୍ରାୟ 6ଟା ବେଳକୁ ରେଜଲ୍ଟ ବାହାରିଲା, ସେତିକି ବେଳେ ଜାଣିଲି। ନିଜେ ଚେକ୍ କରିଥିଲି ରେଜଲ୍ଟ, ଆଉ ଏବେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ପ୍ରଥମେ ତ ବିଶ୍ୱାସ ହେଲାନି, ଆମେ ଦୁଇ ତିନି ଥର ଦେଖିଲୁ, ତାପରେ ନାଇଁ, ଏକରେ ହିଁ ଅଛି ଅଲ୍ ଇଣ୍ଡିଆ। ଆଉ ସେ ବହୁତ ପରିଶ୍ରମ କରିଛି। ମେଡ଼ିକାଲ ପାଠ ତ କଷ୍ଟ। ଆମେ ପିଲାଙ୍କୁ ବେଶୀ ପ୍ରେସର ଦେଉନୁ, ପଢ଼ କହୁ, ବାକି ତାର ଖାଇବା ପିଇବା, ଶୋଇଲା କି ନାହିଁ ଟାଇମ୍ରେ, ସେସବୁ ମୁଁ ଟିକେ ଦେଖେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।